ଆସନ୍ତା ୨୭ ତାରିଖରେ ସମ୍ବଲପୁର ସମଲେଶ୍ଵରୀ ମନ୍ଦିର ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ଶୁଭ ଲୋକାର୍ପଣ ଉତ୍ସବ। ଏନେଇ କଟକ ଚଣ୍ଡୀ ଏବଂ ବାବା ଧବଳେଶ୍ଵର ଏବଂ ବାଙ୍କି ଚର୍ଚ୍ଚିକା ମନ୍ଦିରକୁ ଆସିଲା ଦେବ ନିମନ୍ତ୍ରଣ। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସେବାୟତମାନେ ଆସି ପୂଜକମାନଙ୍କୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଏହାସହ ମାଙ୍କର ଭୋଗ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମଲେଶ୍ୱରୀଙ୍କ ନିମନ୍ତ୍ରଣ ନେଇ ଆସିଥିବା ସେବାୟତମାନଙ୍କୁ ଆତିଥ୍ୟ ପ୍ରଦାନ କରିଥିଲେ କଟକ ଜିଲ୍ଲାପାଳ। ଆସନ୍ତାକାଲି ଏହି ପ୍ରତିନିଧି ଦଳ ପୁରୀ ଅଭିମୁଖେ ଯାତ୍ରା କରିବେ।
ସମଲେଶ୍ଵରୀ ମନ୍ଦିରଙ୍କର ଯେଉଁ ୨୭ ତାରିଖରେ ପରିକ୍ରମା ପ୍ରୋଜେକ୍ଟ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲୋକାର୍ପଣ କରିବେ। ତ ସେଥି ନିମନ୍ତେ ସେମାନେ ଜିଲ୍ଲାର ତିନୋଟି ପ୍ରମୁଖ ମନ୍ଦିର ଯେଉଁ ଆମର ଅଛି, ତାଙ୍କର ନିମନ୍ତ୍ରଣ କରିବା ପାଇଁ ସେମାନେ ଆସିଛନ୍ତି। ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ଆମେ ତାଙ୍କୁ ସ୍ୱାଗତ କଲୁ ସେବାୟତମାନଙ୍କୁ ଏବଂ ଆଶା କରୁଛୁ ଏହି ପରିକ୍ରମା ପ୍ରୋଜେକ୍ଟ ସଫଳ ଭାବେ ସେମାନେ ଉଦ୍ଘାଟନ ହୋଇପାରିବ ଏବଂ ଲୋକମାନେ, ଯେଉଁମାନେ ଭକ୍ତମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ବହୁତ ଖୁସି ହେବେ।
ଆମେ ୫ଟା ଟିମ୍ କରିଥିଲୁ। ୫ଟା ଟିମ୍ ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲା ଗଲୁ। ଛତିଶଗଡ଼, ରାୟଗଡ଼, ରାୟପୁର ଆଉ ଝାଡ଼ଖଣ୍ଡରେ ଗୋଟେ ଆମ ସମଲେଇ ମାଆଙ୍କ ମନ୍ଦିର ଅଛି, ସେଠି ବି ଗୋଟେ ଟିମ୍ ଯାଇଛନ୍ତି। ୨୬ ତାରିଖ ଆମର ଆରମ୍ଭ ହେଇଯିବ, ଅଧିବାସ ହେଇକରି ଯଜ୍ଞ ଆରମ୍ଭ ହେଇଯିବ। ୨୭ ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ଉଦ୍ଘାଟନ କରିବେ। ତାପରେ ୩୧ ତାରିଖ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିବ।
ତ ମୁଁ ବହୁତ ଖୁସି। ଇଏ ଗୋଟେ ପରେ ଗୋଟେ ମନ୍ଦିରର ନବକଳେବର ହେଉଛି, ପୁଣି ଆମ ପାଳି ଆସିବ। ଆନନ୍ଦର ସହିତ ମୁଁ ଗ୍ରହଣ କଲି ଏବଂ ନିଶ୍ଚୟ ଆମେ ଯିବୁ ସମସ୍ତେ, କୋଅପରେଟ୍ କରିବୁ ସେ କାମରେ।
ମାଆଙ୍କ କୃପା, ଏ ତ ବାବାଙ୍କର ପୀଠ, ତେଣୁ ମାଆଙ୍କ ପାଖରୁ ନିମନ୍ତ୍ରଣ ଆସିଛି ବାବାଙ୍କ ପାଖକୁ, ତେଣୁ ନିହାତି ଆମେ ତାକୁ ବାବାଙ୍କ ସେବକ ହିସାବରେ ଗ୍ରହଣ କରୁଛୁ ଏବଂ ଯେମିତି ମାଆଙ୍କର ପ୍ରକଳ୍ପର ଶୁଭ କାର୍ଯ୍ୟ ସମସ୍ତ ସମାପନ ହେଉ, ତାହା ହିଁ ଆମର ଇଚ୍ଛା। ଆମର ଓଡ଼ିଶାର ଯେତିକ ଶୈବପୀଠ ଏବଂ ଶକ୍ତିପୀଠ, ଯେଉଁ ପ୍ରସିଦ୍ଧ ଶକ୍ତିପୀଠମାନଙ୍କୁ ଯେତେ ସମ୍ଭବ ଆମେ ଯାଇ ପହଞ୍ଚି ତାକୁମାନଙ୍କୁ ସାଦର ନିମନ୍ତ୍ରଣ କରି ଏଠି ପାଛୋଟି ଆଣିବୁ।